ପାଞ୍ଚଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ 17ଟି ପଞ୍ଚାୟତର ୱାର୍ଡ ମେମ୍ବର। ରାଜ୍ୟ ସରକାର ସମସ୍ତ ବିଭାଗର କର୍ମଚାରୀଙ୍କୁ ବେତନ ଯୋଗାଇ ଦେଉଥିବା ବେଳେ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚମାନଙ୍କ ଦରମା ଧାର୍ଯ୍ୟ କରିଥିବା ବେଳେ ତୃଣମୂଳ ସ୍ତରରୁ ୱାର୍ଡ ଲୋକଙ୍କ ସମସ୍ୟା ବିଷୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସୁଚାରୁ ରୂପେ ୱାର୍ଡ ମେମ୍ବର କାର୍ଯ୍ୟନିର୍ବାହୀ କରିଆସୁଛନ୍ତି। ତା ବଦଳରେ ସରକାର ଏମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଗୁରୁବାର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ନିକଟ ଚନ୍ଦନସିଆ କଲ୍ୟାଣ ମଣ୍ଡପ ସଭାଗୃହରେ 17ଟି ପଞ୍ଚାୟତର ୱାର୍ଡ ମେମ୍ବରମାନଙ୍କୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମାଜସେବୀ ଅନ୍ତର୍ଯାମୀ ଜେନା ସଭାପତିତ୍ୱ କରିଥିଲେ। ୱାର୍ଡ ମେମ୍ବରମାନଙ୍କ ପ୍ରତି ମାସିକ 5000 ଟଙ୍କା, ସିଟିଂ ଫି 1000, କାର୍ଯ୍ୟ ଅବଧି ପୂରଣ ହେବା ଆଗରୁ ମୃତ୍ୟୁ ଘଟିଲେ ପ୍ରତ୍ୟେକଙ୍କ ପରିବାରକୁ 5 ଲକ୍ଷ ବୀମା ରାଶି, କାର୍ଯ୍ୟରେ ଥାଇ ରୋଗୀ ହେଲେ ସମସ୍ତ ଖର୍ଚ୍ଚ ସରକାର ବ୍ୟୟ କରିବେ ବୋଲି ଦାବି ରଖିଛନ୍ତି। ସରକାର ଏହିସବୁ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ସଂଘର ସଭାପତି ରାଜେଶ କୁମାର ଗିରି, ଉପସଭାପତି ରାଜକିଶୋର ବେହେରା, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଘୋଷ, ସହସମ୍ପାଦକ ମୃତ୍ୟୁଞ୍ଜୟ ସାହୁ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଜେନା, କାର୍ଯ୍ୟକାରୀ ସଦସ୍ୟ ଈଶ୍ୱର ଚନ୍ଦ୍ର ସେଠୀ, ସୁକାନ୍ତି ଭକ୍ତା, ସରସ୍ୱତୀ ମହାଳିକ, ଅଜିତ ପରିଡ଼ା, ପଞ୍ଚାନନ ସେଠୀ, ଷଡ଼ାନନ ବେହେରା, ଧର୍ମାନନ୍ଦ ସୋରେନ, ହରମୋହନ ସେନାପତି, ପୀତାମ୍ବର ବିଶ ସମେତ ଶତାଧିକ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳ ଓ ଏକଗୀତା ନକଲ ବସ୍ତା ବିଡିଓ ମୋହନୀ ନାୟକଙ୍କ ଜରିଆରେ ପ୍ରେରଣ କରାଯିବ ବୋଲି ସଂଘ ସଭାପତି ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ୱାର୍ଡ ମେମ୍ବର ସଂଘ, ବସ୍ତା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ଏଇ ଯେଉଁ ୱାର୍ଡ ସଂଘର ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ସଂଘର ଉଦ୍ଦେଶ୍ୟ ରହୁଛି ଆମର ସରକାରଙ୍କ ଠାରେ ପାଞ୍ଚଟି ଦାବି ନେଇକି ଆଜି ୱାର୍ଡ ମେମ୍ବର ସଂଘ ସାରା ଓଡ଼ିଶାରେ ବିକ୍ଷୋଭ କରିବା କଥା। କିନ୍ତୁ ଆମେ ପ୍ରଥମେ ବସ୍ତାରେ ଆରମ୍ଭ କରିଛୁ। ମେନ୍ ଦାବି ରହିବ ଆମର ସରକାର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ପୁନରୁଦ୍ଧାର କରିଛନ୍ତି, ସେଥିରେ ଆମ ୱାର୍ଡ ମେମ୍ବରମାନଙ୍କୁ ବାଦ ଦେଇଛନ୍ତି। ଆମର ଦାବି ରହିବ, ପ୍ରଥମ ଦାବି ରହିବ ଆମର 5000 ଟଙ୍କା ମାସିକ ଭତ୍ତା। ଦ୍ୱିତୀୟ ଦାବି ରହିବ ଆମର ସିଟିଂ ଫି ଯେଉଁ 440 ଟଙ୍କା କରିଛନ୍ତି, ତାକୁ ପୁନର୍ବିଚାର କରାଯାଇ 1000 ଟଙ୍କା କରାଯିବ ମାସକୁ। ତୃତୀୟ ରହିବ, ଦୁର୍ଘଟଣା ଜନିତ ଯଦି ଆମର କେଉଁ ୱାର୍ଡ ମେମ୍ବର ବା ୱାର୍ଡ ସଦସ୍ୟ ଭଉଣୀ ଯଦି ମୃତ୍ୟୁବରଣ କରନ୍ତି, ତାଙ୍କର ପରିବାର ପୋଷଣ ପାଇଁ 5 ଲକ୍ଷ ଟଙ୍କା କ୍ଷତିପୂରଣ। ଚତୁର୍ଥରେ ରହିବ, ଯଦି ଆମର ୱାର୍ଡ ସଭ୍ୟ ସଭ୍ୟାମାନେ କୌଣସି ରୋଗର ଆକ୍ରାନ୍ତ ହୁଅନ୍ତି, ତେବେ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ବାକି ପଞ୍ଚମରେ ରହିବ ଆମର କାର୍ଯ୍ୟକଳାପ 5 ବର୍ଷ ସରିଗଲା ପରେ ମାସିକ ଭତ୍ତା। ଏହି ପାଞ୍ଚ ଦଫା ନେଇ ଆଜି ଓଡ଼ିଶାରୁ ବସ୍ତା ବ୍ଲକରୁ ଆରମ୍ଭ କରିବ ୱାର୍ଡ ମେମ୍ବର ସଂଘ। ତା ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତା ଅବରୋଧ କରିବୁ।